ନିର୍ମାଣ ହୋଇଛି, କିନ୍ତୁ ସଂଯୋଗୀକରଣ ରାସ୍ତା ନଥିବାରୁ ଦୀର୍ଘ 6 ବର୍ଷ ହେଲା ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ରାଜନଗର ବନ୍ଧପାଟଣା ଗ୍ରାମବାସୀ ଏନେଇ ହନ୍ତସନ୍ତ ହେଉଛନ୍ତି। ଭଙ୍ଗା କାଠ ପୋଲରେ ଅତି ବିପଜ୍ଜନକ ଭାବେ ସେମାନେ ଯାତାୟାତ କରୁଛନ୍ତି। ସେପଟେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବିଚ୍ଛିନ୍ନାଞ୍ଚଳର 4ଟି ପଞ୍ଚାୟତର ଲୋକଙ୍କ ପାଇଁ ଯାତାୟାତର ମାଧ୍ୟମ ପାଲଟିଛି ଦେଶୀ ଡଙ୍ଗା।
ସ୍ଥାନୀୟ ଓସ୍ତିଆ, ନଗଡ଼ ଓ ବନ୍ଧପାଟଣା 3ଟି ଗାଁର ପ୍ରାୟ 15,000 ଲୋକଙ୍କ ଯାତାୟାତ ପାଇଁ କେନ୍ଦ୍ରାପଡ଼ା ବନ୍ଧପାଟଣାଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଛି ସେତୁ। ତେବେ ସେତୁ ପାଇଁ ସଂଯୋଗୀକରଣ ରାସ୍ତା ସାଜିଛି ବାଧକ। ବାଧ୍ୟ ହୋଇ ଭଙ୍ଗା କାଠପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଏପରିକି ସ୍କୁଲ ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା ଓ ରୋଗୀମାନେ ଯାତାୟାତରେ ଘୋର ଅସୁବିଧା ଭୋଗୁଛନ୍ତି। ସଂଯୋଗୀକରଣ ରାସ୍ତା ନିର୍ମାଣ ନେଇ ଆଜିକାଲି କହି ଦିନ ଗଡ଼ାଇ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି ମଧ୍ୟ କିଛି ବି ସୁଫଳ ମିଳୁନି।
2011 ମସିହାରୁ ଶୁଭ ଭିତ୍ତିପ୍ରସ୍ତର ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି ଯେଉଁ ପୋଲ କାମ ସରିଛି, କିନ୍ତୁ ଦୁଇ ପାର୍ଶ୍ୱରେ ଯେଉଁ ଆପ୍ରୋଚ ରୋଡ ତାହା ପୂର୍ଣ୍ଣାଙ୍ଗ କରାଯାଉନାହିଁ। ଆଉ ଯାହାଫଳରେ ଆମ ପାଇଁ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି।
ଆମର ଏ ପୋଲ ଭାଙ୍ଗିଯିବା ଯୋଗୁରୁ ଛୋଟ ପିଲା ଯିବା ଆସିବା ପାରୁନାହାନ୍ତି, ଆଉ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ପୋଲ ଭଙ୍ଗା ପୋଲ ଯୋଗୁରୁ ଛୋଟ ପିଲା ଲୋକମାନେ ବି ଯିବା ପାଇଁ ଅସୁବିଧା ହେଉଛି। ଗାଡ଼ି ଆଉ ମୋଟର ସାଇକେଲ ଯିବା ପାଇଁ ବି ଅସୁବିଧା ହେଉଛି, ଲୋକମାନେ ବି ଯାଇପାରୁନାହାନ୍ତି।
ସେ ଟାଇମରେ ଆମେ ଯାଇଥିଲୁ, ମାଟି ଉଠାଇବା ପାଇଁ ନିର୍ଦ୍ଦେଶ ହେଇଥିଲେ, କିନ୍ତୁ ତା ପରେ ପରେ ପୁରା ବର୍ଷା ହେଇଯାଇଛି, ସେଥିପାଇଁ ମାଟି ଉଠାଇବା ହେଇପାରିଲାନି। ବର୍ଷା ସରିଲେ ହିଁ ଏବେ କାମ ହେଇପାରିଲା।
ସେପଟେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବିଚ୍ଛିନ୍ନାଞ୍ଚଳର 4ଟି ଗ୍ରାମବାସୀଙ୍କ ପାଇଁ ଦେଶୀ ଡଙ୍ଗା ପାଲଟିଛି ଭରସା। ଦୀର୍ଘ 40 ବର୍ଷ ହେଲା କୋଲାବ ଜଳଭଣ୍ଡାର ଉପରେ ବିପଦସଂକୁଳ ଭାବରେ ଯାତାୟାତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ସରକାରଙ୍କ ପକ୍ଷରୁ ଲୋକଙ୍କ ପାଇଁ କୌଣସି ସରକାରୀ ଡଙ୍ଗାର ବ୍ୟବସ୍ଥା ହୋଇନି। ପ୍ରତିଦିନ ଟିକରପଡ଼ା, ଉମ୍ବେଲ, ବନମାଳୀପୁଟ ଓ କୁମାରଗନ୍ଧଣା ପଞ୍ଚାୟତର 500ରୁ ଅଧିକ ଲୋକ ବାଧ୍ୟ ହୋଇ ବର୍ଷା ପବନରେ ଜୀବନକୁ ବାଜି ଲଗାଇ ଡଙ୍ଗାରେ ଯାଉଛନ୍ତି। ବିଚ୍ଛିନ୍ନାଞ୍ଚଳର ସରପଞ୍ଚ ଏହି ଜଳଭଣ୍ଡାର ଉପରେ ଡଙ୍ଗା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରି ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି।
ନନ୍ଦରେ ଯାଉଛୁ ସାର୍, ଆରି ରାସ୍ତା ନାହିଁ, କିଛି ନାହିଁ। ତୁମେ ସରକାର ବାଲା ମାନେ ହେଲେ ଗୋଟେ ବ୍ରିଜ ବ୍ରାଜ ଭାନ୍ଦାଇ ଦେଲେ ସିନା ହେଇସି। ଆମେ ପେସେଣ୍ଟ ବି ଏ ବାଟେ ଆକା ଡେଲିଭରି ପେସେଣ୍ଟ କି ଜର ପେସେଣ୍ଟ ବି ଏମିତି ଅସୁବିଧାରେ ଆମେ ଅଛୁ।
ଏଇ ନଦୀ ପାର ପାଇଁ ଆମ ପ୍ରତିବର୍ଷ 3-4 ଜଣ ମରିଯାଉଛନ୍ତି, ତ ବି ସରକାର ଆମକୁ ଡଙ୍ଗାଟିଏ ବି ଗୋଟେ ଦେଉନାହାନ୍ତି।
ଯେତେ ବି ଡଙ୍ଗା ଘାଟ ଅଛନ୍ତି ସେଇଟା ବେସିକାଲି ବେସିକ୍ ଫେସିଲିଟିସ୍, ଯିବା ଆସିବା ପାଇଁ ଯୋଉ ରୋଡ କେମିତି ଅଛନ୍ତି ସେ ବି ଆମେ ରିପେୟାର କରାଉଛନ୍ତି ଆଣ୍ଡ ପରମାନେଣ୍ଟ ଡଙ୍ଗା, ଫାଇବର ଡଙ୍ଗା ଦେବା ପାଇଁ ଆମେ ଚେଷ୍ଟା କରୁଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିକାଶର ନାରା ଦେଇ ବାରମ୍ବାର ଶାସନ ଗାଦିରେ ବସୁଥିବା ସରକାର ଲୋକଙ୍କ ମୌଳିକ ସୁବିଧା ପୂରଣ କରିବାକୁ ଏତେ ବିଳମ୍ବ କରୁଛନ୍ତି କାହିଁକି? ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ଲମତାପୁଟରୁ ସୁରେଶ କୁମାର ଲମତା, ନ୍ୟୁଜ୍ 7।